କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ମାସେ ପୂରିଛି। ମାସେ ପରେ ଫିରିଙ୍ଗିଆ ଥାନାର ନବକଳେବର ହୋଇଛି। ଥାନାକୁ ପୂର୍ବପରି ଚାଲୁ କରିବା ପାଇଁ ଯାହା ସବୁ ଦରକାର ସେସବୁ ସଜଡ଼ା ଯାଇଛି। ଥାନା କୋଠାକୁ ରଙ୍ଗ ଦିଆଯିବା ସହିତ ସମସ୍ତ ପ୍ରକାର ସାଜସଜ୍ଜା କରାଯାଇଛି। ଗତ ଅଗଷ୍ଟ 5 ତାରିଖ ଦିନ ଫିରିଙ୍ଗିଆ ଥାନା ପୋଡ଼ି ହୋଇଥିଲା। ଥାନା ସମ୍ପୂର୍ଣ୍ଣ ଭାବେ ନିଆଁରେ ଜଳିଯିବା ସହିତ ଥାନାର ସମସ୍ତ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ତାପରେ ମାସ ଧରି ଥାନା କାର୍ଯ୍ୟ ଏକ ଅସ୍ଥାୟୀ ତମ୍ବୁ ତଳେ ଚାଲିଥିଲା। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଥାନାର ସମସ୍ତ ସାଜସଜ୍ଜା କାର୍ଯ୍ୟ ସରିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ମାସେ ପୂରିଛି। ମାସେ ପରେ ଫିରିଙ୍ଗିଆ ଥାନାର ନବକଳେବର ହୋଇଛି। ଥାନାକୁ ପୂର୍ବପରି ଚାଲୁ କରିବା ପାଇଁ ଯାହା ସବୁ ଦରକାର ସେସବୁ ସଜଡ଼ା ଯାଇଛି। ଥାନା କୋଠାକୁ ରଙ୍ଗ ଦିଆଯିବା ସହିତ ସମସ୍ତ ପ୍ରକାର ସାଜସଜ୍ଜା କରାଯାଇଛି। ଗତ ଅଗଷ୍ଟ 5 ତାରିଖ ଦିନ ଫିରିଙ୍ଗିଆ ଥାନା ପୋଡ଼ି ହୋଇଥିଲା। ଥାନା ସମ୍ପୂର୍ଣ୍ଣ ଭାବେ ନିଆଁରେ ଜଳିଯିବା ସହିତ ଥାନାର ସମସ୍ତ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ତାପରେ ମାସ ଧରି ଥାନା କାର୍ଯ୍ୟ ଏକ ଅସ୍ଥାୟୀ ତମ୍ବୁ ତଳେ ଚାଲିଥିଲା। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଥାନାର ସମସ୍ତ ସାଜସଜ୍ଜା କାର୍ଯ୍ୟ ସରିଛି।